10 ମାର୍ଚ୍ଚ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖାଉଟିଙ୍କୁ ଝଟକା। ଖାଇବା ତେଲ ଦର ଲିଟର ପିଛା 10 ଟଙ୍କା ବଢ଼ିଛି। ରିଫାଇନ୍ ତେଲ ଏବେ 170 ଟଙ୍କା ଏବଂ ପାମଲିନ୍ ତେଲ 145 ଟଙ୍କା ବିକ୍ରି ହେଉଛି। ଏପ୍ରିଲ 2ରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ। ଦୁଇଟି ପର୍ଯ୍ୟାୟରେ ଚାଲିବାକୁ ଥିବା ଏହି ପ୍ରକ୍ରିୟାରେ 16,000 ଅଧ୍ୟାପକ ନିୟୋଜିତ ହେବେ ଏବଂ ମେ ତୃତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ। ଏଲପିଜି ସିଲିଣ୍ଡର ବୁକିଂ ଅବଧି 21ରୁ 25 ଦିନକୁ ବୃଦ୍ଧି କରାଯାଇଛି। ସରକାର କଳାବଜାରୀ ରୋକିବା ପାଇଁ ଗ୍ରାହକଙ୍କୁ ଦୁଇଟି ବୁକିଂ ମଧ୍ୟରେ 24 ଦିନର ବ୍ୟବଧାନ ରଖିବାକୁ ପଡ଼ିବ। ଅଷ୍ଟମ ବେତନ କମିଶନ ପାଇଁ ପ୍ରକ୍ରିୟା ଆରମ୍ଭ। ଦରମା ଓ ପେନସନ ବୃଦ୍ଧି ନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ମତାମତ ଲୋଡ଼ିଛନ୍ତି। ଇରାନ ସେନାର ଦାବି, ଗତ 24 ଘଣ୍ଟାରେ ସେମାନେ ଆମେରିକାର ଚାରିଟି ଉନ୍ନତ ଥାଡ ରାଡାରକୁ ନଷ୍ଟ କରିଦେଇଛନ୍ତି। ମଧ୍ୟପ୍ରାଚ୍ୟ ଉତ୍ତେଜନା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 1000 ଡଲାର ଅତିକ୍ରମ କରିଛି। ଓଡ଼ିଶାରେ ବଢ଼ିବ ଖରା। ଆଗାମୀ 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ସେପଟେ ଉତ୍ତର ଓଡ଼ିଶାରେ ଚାରି ଜିଲ୍ଲାକୁ ବର୍ଷା ଓ ଘଡ଼ଘଡ଼ି ସହିତ ୟେଲୋ ଆଲର୍ଟ ଜାରି ରହିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଇରାନକୁ ସମର୍ଥନ ଜଣାଇଛନ୍ତି। ସେ ଇରାନର ନୂତନ ନେତା ମୋଜତାବା ଖାମେନିଙ୍କୁ ଶୁଭେଚ୍ଛା ଜଣାଇବା ସହ ଏକତା ବଜାୟ ରଖିବାକୁ କହିଛନ୍ତି। ଯୁଦ୍ଧ ପ୍ରଭାବରେ ଭାରତୀୟ ଟଙ୍କାର ମୂଲ୍ୟ ରେକର୍ଡ ସ୍ତରକୁ ଖସିଛି। ପ୍ରଥମ ଥର ପାଇଁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 92.30 ଟଙ୍କାରେ ପହଞ୍ଚିଛି। ଫେବୃଆରୀ 28ରେ ଇରାନରେ ଏକ ବାଳିକା ସ୍କୁଲ ଉପରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣରେ ପ୍ରାୟ 180 ଜଣଙ୍କର ମୃତ୍ୟୁ ହୋଇଥିଲା। ତଦନ୍ତ ଅନୁଯାୟୀ ଏହି ଆକ୍ରମଣ ଆମେରିକାର ଟୋମହକ୍ କ୍ଷେପଣାସ୍ତ୍ର ଦ୍ୱାରା ଜାରି କରାଯାଇଛି। ଓଡ଼ିଶା ଦେଇ ଯିବ ଦୁଇଟି ନୂଆ ଅମୃତ ଭାରତ ଏକ୍ସପ୍ରେସ। ଏହା କାମାକ୍ଷା ଚାର୍ଲାପାଲି ଏବଂ କୋଏମ୍ବାଟୁର ଧାନବାଦ ମଧ୍ୟରେ ଚଳାଚଳ କରିବ। ଆଶ୍ୱସ୍ତି, ଅଶୋଧିତ ତୈଳ ଦର 130 ଡଲାର ନ ଟପିବା ଯାଏଁ ଭାରତର ପେଟ୍ରୋଲ ଓ ଡିଜେଲ ଦର ବଢ଼ିବ ନାହିଁ ବୋଲି ସରକାର କହିଛନ୍ତି।